ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ଲେସନ୍ 1ର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ତାର SGP 2ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମେ ପୂର୍ବ ଭିଡ଼ିଓରେ SGP 1ର କ୍ୱେଶ୍ଚନ୍ ଆନ୍ସର୍ କରିସାରିଛନ୍ତି। ଯଦି ତୁମେମାନେ ଦେଖିନାହ, ତାହେଲେ ତୁମେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି SGP 1ର କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରିବ। ବର୍ତ୍ତମାନ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, "Who was called next?" ତାପରେ କାହାକୁ ଡକାଗଲା? ତାହେଲେ ଆମେ SGP 1ରେ ଜାଣିସାରିଥିଲେ, ୱିଟନେସ୍ 1କୁ ବା ସାକ୍ଷୀ, ପ୍ରଥମ ସାକ୍ଷୀକୁ ଡକାଯାଇଥିଲା। ତାହେଲେ ଏଠି କାହାକୁ ଡକାଯାଇଛି? SGP 2ରେ ଦ୍ୱିତୀୟ ସାକ୍ଷୀକୁ ଡକାଯାଇଛି। The second witness was called next. Question number 2 ଅଛି, How many questions did the judge ask the second witness? ବିଚାରପତି ସେ ଦ୍ୱିତୀୟ ସାକ୍ଷୀ ଜଣକୁ କେତୋଟି ପ୍ରଶ୍ନ ପଚାରିଥିଲେ? ତିନୋଟି ପ୍ରଶ୍ନ ପଚାରିଥିଲେ। ତାହେଲେ ଆନ୍ସର୍ କ'ଣ ଲେଖିବା? ଦ ଜଜ୍ ଆସ୍କଡ୍। ତାହେଲେ ଆସ୍କ ଅଛି, ଏଠି did ଅଛି, ତାହେଲେ ସେଥିପାଇଁ ଆସ୍କଟା କ'ଣ ହେଇଯିବ? Asked. The judge asked the second witness three questions. ବିଚାରପତି ଦ୍ୱିତୀୟ ସାକ୍ଷୀକୁ ତିନୋଟି ପ୍ରଶ୍ନ ପଚାରିଥିଲେ। କ୍ୱେଶ୍ଚନ୍ ନମ୍ବର 3 ଅଛି, Did he ask the same questions? ସେ ସେଇ ସମାନ ପ୍ରଶ୍ନ ପଚାରିଥିଲେ କି? ହି ମାନେ କିଏ? ହି ମାନେ ଦ ଜଜ୍, ମାନେ ବିଚାରପତି। ବିଚାରପତିଙ୍କ ବଦଳରେ ହି ବସିଛି। ୟେସ୍, ହଁ। He asked the same questions. ହଁ, ସେ ସମାନ ପ୍ରଶ୍ନ ପଚାରିଥିଲେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଅଛି, What about the answers? ଉତ୍ତର ଗୁଡ଼ିକ କିପରି ଥିଲା? Are they similar? ସେଗୁଡ଼ିକ ସମାନ ଥିଲା ନା ଅଲଗା ଥିଲା? ଅଲଗା ଥିଲା, ସମାନ ନଥିଲା, ସିମିଲାର ନଥିଲା। No, the answers are not similar to the answers of first witness. ପ୍ରଥମ ସାକ୍ଷୀର ଆନ୍ସର୍ ସହିତ, ଆନ୍ସର୍ ମାନେ ଉତ୍ତର ସହିତ ଦ୍ୱିତୀୟ ସାକ୍ଷୀର ଉତ୍ତର ସିମିଲାର ନାହିଁ। ସିମିଲାର ଥିଲା କି? ସିମିଲାର ନଥିଲା। ତାହେଲେ ଏଠି ଯେହେତୁ ଆମର ପ୍ରେଜେଣ୍ଟରେ ଅଛି, ଆମେ ସେଥିପାଇଁ ପ୍ରେଜେଣ୍ଟରେ ଆନ୍ସର୍ଟିକୁ ଲେଖିଲେ। ଆର୍ ଅଛି, ଆମେ ଆର୍ କଲେ। ନହେଲେ ଯଦି ଏଠି ଓୟାର ଥାନ୍ତା, ତାହେଲେ ଆମେ ଏଠି ଓୟାର କରିଥାନ୍ତେ। No, the answers were not similar to the answers of the first witness. ପ୍ରଥମ ସାକ୍ଷୀର ଉତ୍ତର ସହିତ ଦ୍ୱିତୀୟ ସାକ୍ଷୀର ଉତ୍ତରର ସମାନତା କିଛି ନଥିଲା, ଏମିତି କରିଥାନ୍ତେ। ଯେହେତୁ ଆମର ଆର୍ ଅଛି, ତାହେଲେ ଆମେ ଆର୍ ବ୍ୟବହାର କଲେ, ପ୍ରେଜେଣ୍ଟରେ ଲେଖିଲେ। କ୍ୱେଶ୍ଚନ୍ ନମ୍ବର 5 ଅଛି, The first witness said that the theft was committed during day time. ପ୍ରଥମ ସାକ୍ଷୀ କହିଥିଲା ଯେ ଚୋରି ଦିନରେ ଘଟିଥିଲା, ଦିନ ସମୟରେ ବା ଦିନରେ ଚୋରି ଘଟିଥିଲା। କିଏ କହିଥିଲା? ଫାଷ୍ଟ ୱିଟନେସ୍ କହିଥିଲା। What did the second witness reply? ବା ସେ ଦ୍ୱିତୀୟ ସାକ୍ଷୀ ସେ କ'ଣ କହିଥିଲା? ସେ କହିଥିଲା ରାତିରେ ଘଟିଥିଲା। The second witness said that it was night. ଦ୍ୱିତୀୟ ସାକ୍ଷୀ କହିଥିଲା ଯେ ଏହା ଥିଲା ରାତି, ମାନେ ରାତି ବେଳେ ଚୋରି ହେଇଥିଲା। ବୁଝିଲା? ତାପରେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ଅଛି, The first witness said the colour of the purse was black. ପ୍ରଥମ ସାକ୍ଷୀ କହିଥିଲା ଯେ ପର୍ସର କଲର୍ କ'ଣ ଥିଲା? ବ୍ଲାକ୍ ଥିଲା। ବ୍ଲାକ୍ ମାନେ କଳା ଥିଲା। What did the second witness say? ଦ୍ୱିତୀୟ ସାକ୍ଷୀ କ'ଣ କହିଥିଲା ସେ ବିଷୟରେ? ପର୍ସର କଲର୍ ବିଷୟରେ କ'ଣ କହିଥିଲା? ହ୍ୱାଇଟ୍ ଥିଲା କହିଥିଲା ସେ। ତାହେଲେ ଦେଖିବା କ୍ୱେଶ୍ଚନ୍ର ଆନ୍ସର୍ କ'ଣ। The second witness said that the purse was white. ଦ୍ୱିତୀୟ ସାକ୍ଷୀ କହିଥିଲା ଯେ ପର୍ସଟି ଧଳା ରଙ୍ଗର ଥିଲା। ତାହେଲେ ଆମେ SGP 2 ଆଲୋଚନା କରିଦେଲେ। ତାପରେ ଅଛି SGP 3। ଆମେ SGP 3 ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେମାନେ SGP 2ଟିକୁ ଭଲ ଭାବେ ବୁଝିପାରିଥିବ। SGP 3 ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ତୁମେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।